ଯୋଗଦେବାକୁ ଆସି ହଟହଟା ହେଲେ ପରିବହନ ମନ୍ତ୍ରୀ। ଅଧା ରାସ୍ତାରୁ ବାଟ ବଦଳାଇ ଭୁବନେଶ୍ୱର ଫେରିଆସିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଗୁଡ଼ିଠାରେ। ଗୁରୁବାର ବାଲେଶ୍ୱର ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେବାକୁ ଆସିଥିଲେ। ମନ୍ତ୍ରୀ ଆସିଥିବା ଖବର ଶୁଣି ମାଣିତ୍ରୀ ଅଞ୍ଚଳବାସୀମାନେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ଦିନ ଧରି ସୋର ବାଗୁଡ଼ି ରାସ୍ତା ଅବସ୍ଥା ଶୋଚନୀୟ ଥିଲେ ହେଁ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ଅଞ୍ଚଳବାସୀ ମନ୍ତ୍ରୀଙ୍କ ଭୁବନେଶ୍ୱର ଫେରିବା ବାଟରେ ଗାଡ଼ିକୁ ଅଟକାଇବା ସହ ମନ୍ତ୍ରୀଙ୍କୁ ତୀବ୍ର ବିରୋଧ କରିଥିଲେ।
ଆମେମାନେ ଯେତେବେଳେ ପୁଲିସକୁ ଅଟକେଇଲେ, ପୁଲିସ ଡାଇରେକ୍ଟ ଓହ୍ଲେଇ ପଡ଼ିକି ଆମମାନଙ୍କ ସମାଧାନ କ'ଣ କରିବେ? ଗରମ ଖାଉଛନ୍ତି। ଉଲ୍ଟିକି କହୁଛି, ତମେ ମାନେ ମନ୍ତ୍ରୀକୁ ଅଟକେଇବା ପାଇଁ କିଏ? ତମେ ମନ୍ତ୍ରୀ କାହା ପାଇଁ ହେଇଛ? ଆମମାନଙ୍କ ପାଇଁ ମନ୍ତ୍ରୀ ତମେ ମାନେ ହେଇଛ। ଆମେ ମାନେ ଛୁଆ ପୁଆ ନେଇକି ଆମେ ବାହାରି ପାନି।
ଘର ଭିତରେ ରହି
ଆଉ ମନ୍ତ୍ରୀକୁ ଲୁଚିକି ପଠେଇ ଦଉଛ ସେପଟେ ଦେଇକି।
ଗଲା ବେଳକୁ ଏପଟେ ଗଲେ, ଆସିଲା ବେଳକୁ ଏପଟେ।
ତାହେଲେ ମନ୍ତ୍ରୀକୁ ଏଠି 5 ମିନିଟ୍ ବସାଅ, ସେମାନେ ଜାଣିପାରିବେ।
ଖାଦାନ ବନ୍ଦ ହଉ, ନହେଲେ ଗାଡ଼ି କାଲି କତରୁ ବନ୍ଦ ହବ।
କାଲି ଠାରୁ 3 ଗାଡ଼ି ପାଣି ପଡ଼ିବ। ପାଣି ଯଦି ପଡ଼ିବ ଗାଡ଼ି ଚାଲିବ, ନହେଲେ ଗାଡ଼ି ଚାଲିବନି।
ମାସେ ଭିତରେ ଯଦି ରାସ୍ତା ନ ହବ, ଆମେ ଆସି ପୁଣି ରାଜରାସ୍ତା।
ନିଆଁ ଜଳିବ, ଏଠି ନିଆଁ ଜଳିବ।
ପ୍ରତିଶ୍ରୁତି, ଆମେ ରାସ୍ତା ଗାଢ଼ କରିବା, ତାପରେ ଆସୁଛି।
ଆମେ ଉଠିବାର ନାହିଁ, ଇଏ ଏଟାରୁ ଚଳିବାର ନାହିଁ।
ହେଇଗଲା କେମିତି?
ଭୋଟ ନେବା ପାଇଁ ତମେ ସାଇଡରୁ କାମ କରିଦେଲ, ଯଦି ଭୋଟ ସରିଗଲା ଏଇଠୁ କାମ ବନ୍ଦ ହେଇଗଲା, କଣ ପାଇଁ?
ଆମକୁ ଭୋଟ ଦିଅ, ଆମେ ରାସ୍ତା ମରାମତି କରିଦେବୁ।
ଏବାଟେ କଣ କେହି ମନ୍ତ୍ରୀ ଯାଉନାହାନ୍ତି?
ଯାଉନାହାନ୍ତି, କାହାରି ଦେଖା ହଉନି କାହାରି।
ଗଲା ବେଳକୁ ଯିବେ, ଫେରିଲା ବେଳକୁ କଲେ ଯୋଉ ଭୋଟ ସରିଗଲା ସେଠୁ ରାସ୍ତା ବନ୍ଦ କରିଦେଲ।
ଆମର କିଛି ବାଇପାସ ରୋଡ ନାହିଁ।
ଖାଇକି ମରିଲେ।
ଆମେ ତାହେଲେ ଘର ଦ୍ୱାର ଛାଡ଼ିଦେବୁ।
ସେପଟେ ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଯେତେ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ମନ୍ତ୍ରୀ ବାଧ୍ୟ ହୋଇ ଅନ୍ୟ ଏକ ରାସ୍ତାରେ ଭୁବନେଶ୍ୱର ଫେରିଆସିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।